ମୋତେ ବି ଭଲ ଲାଗିଲା ଦେଖିକି ମ୍ୟାଚଟା। ହାର୍ଦ୍ଦିକ ପାଣ୍ଡ୍ୟାର ଖେଳଟା ମୋତେ ବହୁତ ଭଲ ଲାଗିଲା। ତାର ବ୍ୟାଟିଂ ବହୁତ ଭଲ ଥିଲା ଆଜି। ୱାନ୍ ସାଇଡେଡ୍ ପୁରା ମ୍ୟାଚ୍ ଥିଲା। ବହୁତ ଖୁସି ଲାଗିଲା ଆଜି ଫାର୍ଷ୍ଟ ଟାଇମ୍ ମୁଁ ମ୍ୟାଚ୍ ଦେଖିଛି, ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ କଲି।
ଆମର ପ୍ରଥମେ ଆମର ହାର୍ଦ୍ଦିକ ପାଣ୍ଡ୍ୟା, ଯିଏକି ଆମେ ବହୁତ ଆଶା ରଖିଥିଲୁ, ସେ ଆଜି ପୁରା ଫୁଲ୍ ଦମରେ ଆମ ବାରବାଟୀକୁ ପୁରା ଦହଳେଇ ଦେଇଛନ୍ତି। ଛକା ପରେ ଚୌକା, ଚୌକା ପରେ ଚୌକା ବର୍ଷେକି ଆମେ ଯେଉଁ ଆଶା ଥିଲା ବିରାଟ କୋହଲି ଆଉ 50 ରନ୍ ମାରିବେ, ସେଇଟା ଆଶା ପୂରଣ ହେଲା, ଆମର ପଇସା ଅସୁଲ ହେଲା। India, India.
ବଞ୍ଚେଇଛି ହାର୍ଦ୍ଦିକ ପାଣ୍ଡ୍ୟା। ଏମିତି ଖେଳିଲେ 59 ଇଣ୍ଡିଆକୁ ଏମିତି ପରିସ୍ଥିତି ଥିଲା, ତାକୁ ଆସିକି ପୁରା ଉଠେଇଦେଲା ଏମିତି। ଆଉ ବୋଲିଂ ଭାଇ ଏମିତି କଲା, ଇଣ୍ଡିଆ ପୁରା ବୋବାଲ ଖେଳିଲା ଆଜି।
କୋଚ୍ ପାଣ୍ଡ୍ୟା, ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ, ଅର୍ଶଦୀପ ସିଂ, ଜସପ୍ରୀତ ବୁମରା ସମସ୍ତଙ୍କର ଆଜି ବୋଲିଂ ମଧ୍ୟ କାମ ଦେଇଛି ମଇଦାନରେ।
ବୋଲିଂ ପୁରା ହେଭି ବୋଲିଂ, ପୁରା ସାଉଥ ଆଫ୍ରିକା ଚୋକ୍।
ଆଜି ଇଣ୍ଡିଆର ସମସ୍ତ ବଲର ଭଲ ଖେଳିଛନ୍ତି। ଅର୍ଶଦୀପ ସିଂ ପ୍ରଥମ ଓଭରରେ ହିଁ ୱିକେଟ୍ ଚଟକେଇଲେ, ପୁଣି ତାଙ୍କର ଦ୍ୱିତୀୟ ଓଭରରେ ବି ୱିକେଟ୍ ଚଟକେଇଲେ, ତ ବହୁତ ଭଲ। ତାପରେ ପୁଣି ବରୁଣ ଚକ୍ରବର୍ତ୍ତୀ ବି ୱିକେଟ୍ ନେଇଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ବି ୱିକେଟ୍ ନେଇଛନ୍ତି, ତ ଶୁଭମ ଦୁବେ ବି ଲାଷ୍ଟ ୱିକେଟ୍ ନେଇଛନ୍ତି। ତ ଆଜି ଇଣ୍ଡିଆର ବଲର୍ସ ମାନେ ବି ଅଲରାଉଣ୍ଡ ପରଫର୍ମାନ୍ସ କରିଛନ୍ତି, ଯାହାଫଳରେ କି ଆମେ ଭାବିଥିଲୁ କଣ୍ଟେଷ୍ଟ ହେବ, କିନ୍ତୁ ୱାନ୍ ସାଇଡେଡ଼ ମ୍ୟାଚ୍ ହେଇଗଲା। As a fan, true cricket fan, ଆମେ ଟିକେ ଡିସଆପଏଣ୍ଟେଡ୍ ଯେ ସାଉଥ ଆଫ୍ରିକା ଟିକେ ଭଲ ବ୍ୟାଟିଂ କରିପାରିଲାନି, ନହେଲେ କ୍ରାଉଡ୍ ଆହୁରି ଏଣ୍ଟରଟେନ୍ ହେଇଥାନ୍ତେ। ବଟ୍ ବାରବାଟୀ ଯେମିତିକି ସବୁବେଳେ ଇଣ୍ଡିଆନ୍ ଟିମ୍ ପାଇଁ ଲକି ହେଇକି ରହିଛି, ଆଜି ବି ଲକି ସାବ୍ୟସ୍ତ ହେଇଛି ଆଉ ଇଣ୍ଡିଆ ୱାନ୍ ସାଇଡେଡ଼ ମ୍ୟାଚ୍ କରିକିରି ଜିତିକି ପଳେଇଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।